ବାହାରିନ ରାଜଧାନୀ ମାନାମଠାରେ ପ୍ରବାସୀ ଓଡ଼ିଆମାନଙ୍କ ସଂଗଠନ ଓଡ଼ିଆ ସମାଜ ତରଫରୁ ବହୁ ଆଡ଼ମ୍ବରରେ ରଜ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ ଓଡ଼ିଶାର ପାରମ୍ପରିକ ପିଠାପଣାକୁ ନେଇ ସ୍ୱତନ୍ତ୍ର ରଜ ପିଠାର ଆୟୋଜନ କରାଯାଇଥିଲା। ମହିଳାମାନେ କୁଆଁରୀ ଝିଅମାନଙ୍କୁ କୁଙ୍କୁମ ଓ ଅଳତା ଲଗାଇ ସଜ କରାଇଥିଲେ। ମହିଳା ଓ ଝିଅମାନେ ସୁସଜ୍ଜିତ ଦୋଳିର ମଜା ନେଇଥିଲେ। ସଦସ୍ୟମାନେ ଓଡ଼ିଶା ମିଠାପାନର ମଜା ନେବା ସହିତ କବାଡ଼ି, ପୁଚି ଖେଳ ତଥା ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 130ରୁ ଉର୍ଦ୍ଧ୍ୱ ସଦସ୍ୟ ସପରିବାରରେ ଯୋଗଦେଇ ବିଦେଶୀ ମାଟିରେ ଗାଁ ରଜକୁ ମନଭରି ଉପଭୋଗ କରିଥିଲେ। ଏହି ଅବସରରେ ବାହାରିନ୍ ଓଡ଼ିଆ ସମାଜ ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ମହାନ୍ତି ସମସ୍ତ ଓଡ଼ିଆ ପରିବାରକୁ ରଜ ଶୁଭେଚ୍ଛା ଜଣାଇବା ସହ ଓଡ଼ିଶା ବାହାରେ ରହି ଓଡ଼ିଆ ପରମ୍ପରାକୁ ଓ ପର୍ବପର୍ବାଣୀ ପାଳନ କରୁଥିବାରୁ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, Chanakya TV, Odisha.